ବାଲିଯାତ୍ରାରେ ବ୍ୟାପକ ଅବ୍ୟବସ୍ଥା ଅଭିଯୋଗ ଆଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ବାଲିଯାତ୍ରା ଆୟୋଜନରେ ରାଜ୍ୟ ସରକାର ତ୍ରୁଟି ଏବଂ ଜିଲ୍ଲା ପ୍ରଶାସନର ଅପାରଗତା ସ୍ପଷ୍ଟ ଦେଖାଦେଉଥିବା ବିଜେଡି ଅଭିଯୋଗ କରିଛି। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଜିଲ୍ଲା ପ୍ରଶାସନ ତାଙ୍କୁ ଇ ଭେହିକିଲ୍ ଯୋଗାଇ ପାରିଲା ନାହିଁ, ଯେଉଁଥିଲାଗି ମୁଖ୍ୟମନ୍ତ୍ରୀ ବିଷୋଦ୍ଗାର କଲେ। ମୁଖ୍ୟମନ୍ତ୍ରୀ ଦହିବରା ଖାଇଲେ, ହେଲେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ନେଇ କହିଲେନି। ଅନ୍ୟପଟେ ଏ ସଂକ୍ରାନ୍ତରେ ଭାରତୀୟ ଜନତା ପାର୍ଟି ମଧ୍ୟ ଜୋରଦାର କାଉଣ୍ଟର କରିଛି।
ବାଲିଯାତ୍ରା ଆୟୋଜନରେ ରାଜ୍ୟ ସରକାରଙ୍କର ତ୍ରୁଟି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଅପାରଗତା, ଗୋଟେ ଐତିହାସିକ ବୋଲି ଯେଉଁ ଯାତ୍ରାକୁ ଆମେ କହୁଛେ ତାକୁ ଅତି ନ୍ୟୁନ ଲେଭେଲକୁ ନେଇ ଆସୁଛନ୍ତି। ମୋତେ ଆପଣ କୁହନ୍ତୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ୟା ପାଇଁ ଉତ୍ତରଦାୟୀ କି ନା ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ସେଠିକି ଯିବେ, 14ଟି ରାଷ୍ଟ୍ରରୁ କୁଆଡ଼େ ପ୍ରତିନିଧି ଆସିକିରି ପହଞ୍ଚିଛନ୍ତି, ଏଣ୍ଟାୟାର ଆଡମିନିଷ୍ଟ୍ରେସନ ସେଠି ଅଛି, କିନ୍ତୁ କାନ୍ଦୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ନା ଗୋଟେ ଇଲେକ୍ଟ୍ରିକ ଭେହିକିଲ ତାଙ୍କ ପାଇଁ ଯୋଗାଡ଼ ହେଇପାରିନାହିଁ।
ବାଲିଯାତ୍ରାରେ ସେମାନେ ଆସିଥିଲେ ବିଭିନ୍ନ ଦେଶର ଏ ଯେଉଁ କ'ଣ ଡେଲିଗେସନ୍ ଆସିଥିଲେ, ସେମାନଙ୍କୁ ଏପ୍ରାଇଜ୍ କରିବା ପାଇଁ, ଓଡ଼ିଶାର ଅସ୍ମିତାକୁ ବଢ଼େଇବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ସହଯୋଗ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହା କରୁଛନ୍ତି, ଇଏ ତାଙ୍କର ନବୀନ ପଟ୍ଟନାୟକ ତା ଜୀବନ କାଳ ଭିତରେ କେବେ କରିଥିଲେ? ସିଏ ପରା ନିଜର ବାପା ବିଜୁ ପଟ୍ଟନାୟକଙ୍କୁ କେବେ ପଚାରି ନଥିଲେ, ଇଏ ଓଡ଼ିଆ ଲୋକଙ୍କୁ କ'ଣ ପଚାରିବେ?